ପ୍ରତିଟି ମଣିଷ ନିଜ ଜୀବଦ୍ଦଶାରେ ବହୁ ଦର୍ଶନୀୟ ସ୍ଥାନ ପରିଦର୍ଶନ କରିଥାନ୍ତି। ପ୍ରକୃତିର ଅଫୁରନ୍ତ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ସ୍ରଷ୍ଟା ଏବଂ ସୃଷ୍ଟିକୁ ତୌଲାଇଥାନ୍ତି ସତ, କିନ୍ତୁ ଜଣେ ଭାବୁକ କବି ଏବଂ ଗାଳ୍ପିକଙ୍କ ଦୃଷ୍ଟିଭଙ୍ଗୀରେ କରାଯାଇଥିବା ଅଲଗା ଅବତାରଣା ତାଙ୍କ ଲିଖିତ କୃତିକୁ ଯେ ରୁଦ୍ଧିମନ୍ତ କରିଥାଏ, ତାହା ବିଶିଷ୍ଟ ରାଜ୍ୟ ପ୍ରଶାସନିକ ଅଧିକାରୀ ତଥା ଜଣେ ରୁଦ୍ଧିମନ୍ତ କଳାକାର, ଭାବୁକ କବି, ଗାଳ୍ପିକ ଗଦାଧର ପାତ୍ରଙ୍କ ଲିଖିତ ପୁସ୍ତକ ଦାରିଙ୍ଗବାଡି ଅଭୁଲା ସ୍ମୃତିର ସମୀକ୍ଷା ବୈଠକରେ ଉଦ୍ଭାସିତ ହୋଇଛି। ରବିବାର ଦିନ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ସଭାଗୃହ ପରିସରରେ ଆୟୋଜିତ ରବିବାର ସାହିତ୍ୟ କାର୍ଯ୍ୟକ୍ରମ ତଥା ପୁସ୍ତକ ସମୀକ୍ଷା ଓ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ଉପସ୍ଥିତ ବିଶିଷ୍ଟ ଦିଗ୍ଦର୍ଶ ସାହିତ୍ୟାନୁରାଗୀ ବ୍ୟକ୍ତିତ୍ୱଙ୍କ ସମାରୋହରେ ସଂଯୋଜକ ତଥା ବରିଷ୍ଠ କବି ସାହିତ୍ୟିକ ବିଦେଶୀ ନାୟକଙ୍କ ସଂଯୋଜନାରେ ଆୟୋଜିତ ହୋଇଥିଲା।
ପ୍ରାକ୍ତନ ଅଧ୍ୟକ୍ଷ। ଆଜି ଦାରିଙ୍ଗବାଡ଼ିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କର ଏକ ପୁସ୍ତକ ସମୀକ୍ଷା କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ପାଇଛି। ଏଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଏଇ ହେଉଛି ଗୋଟେ ନିଆରା କାର୍ଯ୍ୟକ୍ରମ, ଯେଉଁଠି ଗୋଟେ ପୁସ୍ତକର ସମୀକ୍ଷା କରାଯାଉଛି। ବିଭିନ୍ନ ସାଧକ, ବିଭିନ୍ନ ଅନୁଭୂତି ସମ୍ପନ୍ନ ବ୍ୟକ୍ତିତ୍ୱମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, କବି ଲେଖକମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ସମସ୍ତଙ୍କ ଉପସ୍ଥିତିରେ ପୁସ୍ତକଟିର ସମୀକ୍ଷା କରାଯାଇଥିଲା। ଏବଂ ପୁସ୍ତକଟିର ଗୋଟେ ବିଶେଷତ୍ୱ ହେଉଛି ଯେ ଏଇଟା ଗୋଟେ ଭ୍ରମଣ କାହାଣୀ। ଦାରିଙ୍ଗବାଡ଼ିର ବିଭିନ୍ନ ଯେଉଁ ଅଞ୍ଚଳକୁ ଯିବାର ସୁଯୋଗ ପାଇଛନ୍ତି ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ମାନ୍ୟବର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ଏବଂ ତାର ସେ ସୁଯୋଗ ନେଇଛନ୍ତି। ଏବଂ କନ୍ଧମାଳର ଦାରିଙ୍ଗବାଡ଼ି ଏକ ଅନୁନ୍ନତ ଅଞ୍ଚଳ ବୋଲି ସମଗ୍ର ରାଜ୍ୟରେ ପରିଚିତ ଏବଂ ସେ ଅନୁନ୍ନତ ଅଞ୍ଚଳ ହେଲେ ମଧ୍ୟ ଏଇ ଆମର ଆଦିବାସୀମାନଙ୍କର ତାଙ୍କର ପରମ୍ପରା, ତାଙ୍କର ସଂସ୍କୃତି, ତାଙ୍କର ଭାଷା, ତାଙ୍କର ଚାଲିଚଳଣି ଏବଂ ବିଶେଷ କରି ଏଇଠି ଯେଉଁ ଦର୍ଶନୀୟ ସ୍ଥାନ ସବୁ ରହିଛି ସେଗୁଡ଼ିକର ମହତ୍ତ୍ୱ ଏବଂ ଏଗୁଡ଼ିକରେ ପୁସ୍ତକରେ ଅତି ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଏବଂ ପୁସ୍ତକଟି ଆଗାମୀ ଦିନରେ ପାଠକମାନଙ୍କ ପାଇଁ, ବିଶେଷ କରି ଯେଉଁମାନେ ଦାରିଙ୍ଗବାଡ଼ି ଆସୁଛନ୍ତି ଆଉ କନ୍ଧମାଳକୁ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଉପାଦେୟ ପୁସ୍ତକ ହେବ ବୋଲି ମୁଁ ଭାବୁଛି। ଏବଂ ଦାରିଙ୍ଗବାଡ଼ିର ତାର ଭୌଗୋଳିକ ସ୍ଥିତି ଏବଂ ତାର ଐତିହାସିକ ବିବରଣୀ ମଧ୍ୟ ଏହି ପୁସ୍ତକରେ ଅତି ସରଳ ଭାଷାରେ ବୁଝାଇ ଦିଆଯାଇଛି ଏବଂ ପୁସ୍ତକଟି ଅତ୍ୟନ୍ତ ଆକର୍ଷଣୀୟ ହେଇଛି। ତାର ପ୍ରଚ୍ଛଦପଟ କୁହନ୍ତୁ ଏବଂ ତାର ଯେଉଁ DTP କୁହନ୍ତୁ, ଅକ୍ଷର ସଜ୍ଜା କୁହନ୍ତୁ, ମୁଦ୍ରଣ କୁହନ୍ତୁ, ସବୁଥିରୁ ପୁସ୍ତକଟି ଗୋଟେ ଉଚ୍ଚକୋଟୀର ହେଇପାରିଛି।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲା ବେଳେ ଅନ୍ୟ ଅତିଥିଙ୍କ ମଧ୍ୟରେ ତହସିଲଦାର ଶରତ ଶବର, ଥାନା ଆଇଆଇସି ଆନନ୍ଦ ଚନ୍ଦ୍ର ପାତ୍ର, ଆଲୋଚକ ଡକ୍ଟର ମଧୁସୂଦନ ମହାପାତ୍ର, ଡକ୍ଟର ନଳିନୀ କୁମାର ପାଣିଗ୍ରାହୀ ଯୋଗଦେଇ ଦାରିଙ୍ଗବାଡି ଅଭୁଲା ସ୍ମୃତି ପୁସ୍ତକର ସମୀକ୍ଷା ଓ ଆଲୋଚନା କରିଥିଲେ। ଆଲୋଚ୍ୟ ପୁସ୍ତକଟିକୁ ଦାରିଙ୍ଗବାଡି ବ୍ଲକରେ କାର୍ଯ୍ୟରତ ପ୍ରଶାସନିକ ଅଧିକାରୀ ତଥା ଦାରିଙ୍ଗବାଡି ବିଡିଓ ଗଦାଧର ପାତ୍ର ରଚନା କରିଥିବା ବେଳେ ଏହି ପୁସ୍ତକରେ ବ୍ଲକର ବିଭିନ୍ନ ଦୁର୍ଗମ ଅଞ୍ଚଳ ଭ୍ରମଣ କରି ଏହାର କଳା, ସଂସ୍କୃତି, ପରମ୍ପରା, ପର୍ଯ୍ୟଟନ କ୍ଷେତ୍ର, ଜଙ୍ଗଲ ପରିବେଶ ଓ ବିଭିନ୍ନ ବିକାଶ ଓ ଅଧୁରା ରହିଯାଇଥିବା ବିଭିନ୍ନ କ୍ଷେତ୍ରର ବିକାଶ ଆଦି ସମ୍ପର୍କରେ ସ୍ଥାନିତ କରିଛନ୍ତି। ଜଣେ ପ୍ରଶାସନିକ ଅଧିକାରୀଙ୍କ ଅବଦାନ ଓ ଅଭୁଲା ସ୍ମୃତିକୁ ନେଇ ଉପସ୍ଥାପିତ ଉକ୍ତ ପୁସ୍ତକଟି ପାଠକଙ୍କ ମହଲରେ ଆଦୃତ ହେଉଥିବା ନେଇ ଆଲୋଚକମାନେ ନିଜ ନିଜ ମତ ପ୍ରକାଶ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ କବୟିତ୍ରୀ, କବି, ସାହିତ୍ୟିକ ଯୋଗଦେଇ ଦାରିଙ୍ଗବାଡି ଅଭୁଲା ସ୍ମୃତି ପୁସ୍ତକ ସମ୍ପର୍କରେ ଆଲୋଚନା କରିବା ସହ ବିଭିନ୍ନ ଅଞ୍ଚଳରୁ ଯୋଗଦେଇଥିବା କବିତା ପ୍ରେମୀ ଓ ଛାତ୍ରଛାତ୍ରୀମାନେ ନିଜ ରଚିତ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ସମସ୍ତ କବୟିତ୍ରୀ ଓ କବିମାନଙ୍କୁ ମାନପତ୍ର ପ୍ରଦାନ ସହ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବାଲିଗୁଡ଼ାରୁ ବରିଷ୍ଠ ଓକିଲ କୌଶିକ ସାହୁଙ୍କ ସମେତ ଫୁଲବାଣୀରୁ ରବୀନ୍ଦ୍ରନାଥ ମିଶ୍ର, ସସ୍ମିତା ପଣ୍ଡା, ଋଷିମାଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଦେବରାଜ ବଳିୟାର ସିଂ, ଡିଗ୍ରୀ କଲେଜର ଅଧ୍ୟକ୍ଷ ଡକ୍ଟର ଭାସ୍କର ନାୟକ, ଫିରିଙ୍ଗିଆ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବନବିହାରୀ ନନ୍ଦ, ଜାଗୃତି ସମ୍ପାଦକ କୈଳାସ ଚନ୍ଦ୍ର ଦଣ୍ଡପାଟା, ଜ୍ୟୋତିର୍ମୟୀ କହଁର, ଡକ୍ଟର ପ୍ରତାପ କୁମାର ବେହେରା, ହରପ୍ରିୟା ମିଶ୍ର, ପତିତପାବନ ରାଉତ, ପ୍ରସନ୍ନ କୁମାର ପଣ୍ଡା, ସୁସ୍ମିତା ପାତ୍ର, ଅରୁଣ କୁମାର ସାହୁ, ବିଶ୍ୱଜିତ ଜାଲି, ଅଧ୍ୟାପିକା ସସ୍ମିତା ସାମନ୍ତ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ତ ପୁସ୍ତକ ଦାରିଙ୍ଗବାଡି ଅଭୁଲା ସ୍ମୃତି ତାର ଆଜି ସମୀକ୍ଷା ବୈଠକ ବସିଥିଲା। ବନାନୀ ସାହିତ୍ୟ ପରିଷଦ ଦାରିଙ୍ଗବାଡି ଏବଂ ଜ୍ଞାନଜ୍ୟୋତି ଚାରିଟେବୁଲ ଟ୍ରଷ୍ଟ କରଞ୍ଜିଆର ମିଳିତ ଉଦ୍ୟମରେ ହେଇଥିଲା। ଏଥିରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଅନେକ ସାହିତ୍ୟିକ ଏଠି ଯୋଗ ଦେଇଥିଲେ। ସେହି ସାହିତ୍ୟିକମାନେ ଯେଉଁ ବହିଟିକୁ ସଂଶ୍ଳିଷ୍ଟ କରିଛନ୍ତି, ବିଶ୍ଳେଷଣ କରିଛନ୍ତି, ସେଥିରେ ଅନେକ ଗୁଡ଼ିଏ ମୋତେ ଉପଦେଶ ମଧ୍ୟ ଦେଇଛନ୍ତି। ଡେଫିନେଟଲି ତାଙ୍କର ଉପଦେଶ ଏବଂ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ମୋତେ ଟିପ୍ସ ଦେଇଛନ୍ତି, ସେଟା ଆଗାମୀ ଦିନମାନଙ୍କରେ ମୋ ଲେଖାକୁ ଅଧିକ ଶାଣିତ କରିବ। ଏବଂ ଦାରିଙ୍ଗବାଡ଼ି ଅଭୁଲା ସ୍ମୃତି ବହିକୁ ମଧ୍ୟ ମୁଁ ସେକେଣ୍ଡ ଏଡ଼ିସନ୍ ଖୁବ୍ ଶୀଘ୍ର ବାହାର କରିବା ପାଇଁ ଯାଉଛି। ଡେଫିନେଟଲି ଏହା ସମସ୍ତଙ୍କୁ ଆଦୃତ ବୋଲି ଆଶା କରୁଛି। ଆମେ ଯାହା ଆଜି ଦେଖିଲୁ, ଯେଉଁ ସମାଲୋଚକମାନେ ଥିଲେ ଏବଂ ଆମର ସମୀକ୍ଷକମାନେ ଥିଲେ, ତାଙ୍କର ଯେଉଁ ପାଠକ ଅଭିବ୍ୟକ୍ତି ଦେଲେ କିମ୍ବା କବିତା ଗଳ୍ପମାନଙ୍କ ଯେଉଁ ବିଶ୍ଳେଷଣ କଲେ, ଏଥିରୁ ମୁଁ ଏହା ଅନୁଭବ କରିପାରୁଛି, ଡେଫିନେଟଲି ଏହି ବହି ଏକ ଉପାଦେୟତା ବହି ସମସ୍ତଙ୍କ ପାଇଁ, ଦାରିଙ୍ଗବାଡ଼ିବାସୀ ପାଇଁ ଏବଂ ଜନସାଧାରଣଙ୍କ ପାଇଁ। ଏଇ ଯେଉଁ ଦାରିଙ୍ଗବାଡ଼ି ଅଭୁଲା ସ୍ମୃତି ଏ ବହି ଏକ ଯେଉଁ ଲେଖିଛି, ଏଥିରେ ଦାରିଙ୍ଗବାଡ଼ିର ଭୌଗୋଳିକ ସ୍ଥିତି, ତାର ଇତିହାସ, ତାର ପର୍ଯ୍ୟଟନ କ୍ଷେତ୍ର, ଜୀବିକା ଜୀବନ, କଳା ସଂସ୍କୃତି, ପର୍ଯ୍ୟଟନ କ୍ଷେତ୍ର, ତାରି ଉପରେ ଆଧାରିତ ଏ ବହିଟି ହେଇଛି। ବହୁତ ସୁନ୍ଦର ହିଁ ବହିଟି ହେଇଛି। ଯଦି ବହିଟି ଡାଇରେକ୍ଟଲି କୌଣସି ବିଷୟକୁ ହେଇନାହିଁ, ତେବେ ଏଇ ବହିକୁ ଜଣେ ପାଠନ କରି ଡେଫିନେଟଲି ଦାରିଙ୍ଗବାଡ଼ି ଉପରେ ସେ ଅନେକ କିଛି ଧାରଣା ପାଇପାରିବ। ତେଣୁ ଆଗାମୀ ଦିନରେ ଭାବୁଛି ଏ ବହିକୁ ମୁଁ ଅଧିକ ପପୁଲାରିଟି କରିବି। ତାର ଖୁବ୍ ଶୀଘ୍ର ତାର ଇଂଲିଶ ଭର୍ସନ୍ ମଧ୍ୟ ଆସିବ ଏବଂ ଏ ବହିଟି ଗୋଟେ ଉପାଦେୟତା ବହି ଅଛି। ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ବହିଟି ପଢ଼ନ୍ତୁ, ଦେଖନ୍ତୁ, ଜାଣନ୍ତୁ ଏବଂ ତା ମତାମତ ଦେଲେ ଆଗାମୀ ଦିନମାନଙ୍କରେ ଏ ବହିକୁ ଆଉ ଥରେ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ଉପସ୍ଥାପନା କରିପାରିବି। ଏହି ବହିଟି ଦାରିଙ୍ଗବାଡ଼ିବାସୀ ପାଇଁ ମୋର ଏକ ଉପହାର ସ୍ୱରୂପ ଆଜି ଭେଟି ଦେଇଛି।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ କୁହନ୍ତୁ ସାର୍।
ମୁଁ ବନବିହାରୀ ନନ୍ଦ, ଫୁଲବାଣୀ ଜିଲ୍ଲା ଲେଖକ ସାମ୍ମୁଖ୍ୟର ମୁଁ ସାଧାରଣ ସମ୍ପାଦକ। ଆଜି ଆମେ ଦାରିଙ୍ଗବାଡ଼ିକୁ ଆସିଥିଲୁ ଶ୍ରୀଯୁକ୍ତ ଗଦାଧର ପାତ୍ରଙ୍କ ଦ୍ୱାରା ଲିଖିତ ପୁସ୍ତକର ସମୀକ୍ଷା କରିବା ପାଇଁ। ଏହି ପୁସ୍ତକଟି ଅତ୍ୟନ୍ତ ଉଚ୍ଚକୋଟୀର ରହିଛି ଏବଂ ଏଥିରେ ଦାରିଙ୍ଗବାଡ଼ିର ବିଭିନ୍ନ ଜାଗାର ବିବରଣୀ ଏବଂ ଏହାର ଜନମାନସର ବିବରଣୀ ତଥା ଏଠାର ଜୀବିକା ଏବଂ ଜୀବନ ବିଷୟରେ ସେ ଏହି ପୁସ୍ତକରେ ଉଲ୍ଲେଖ କରିଛନ୍ତି ଏବଂ ଏହାର ଐତିହାସିକ ପୃଷ୍ଠଭୂମି ମଧ୍ୟ ଅତି ଉଚ୍ଚକୋଟୀର ରହିଛି। ମୁଁ ଭାବୁଛି ଏହା କନ୍ଧମାଳ ଜିଲ୍ଲା ପାଇଁ ଏକ ଐତିହାସିକ ପୁସ୍ତକରେ ମଧ୍ୟ ଗଣତି କରାଯାଇପାରିବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁକି ଯଦି ଏହା ଏକ ନିଶ୍ଚିତ ଭାବରେ ଏକ ଉପଯୁକ୍ତ ପୁସ୍ତକ ଭାବରେ ମଧ୍ୟ ଗ୍ରହଣ କରାଯାଇପାରିବ। ଏହି ପୁସ୍ତକରେ ସେ ଦାରିଙ୍ଗବାଡ଼ିରେ ତାଙ୍କର ଅଭିଜ୍ଞତା ସାଉଁଟିଛନ୍ତି, ବାଣ୍ଟିଛନ୍ତି ଏବଂ ତାଙ୍କର ଅଭିଜ୍ଞତା ବିଷୟରେ ସେ ଏଥିରେ ଉପସ୍ଥାପନ କରିଛନ୍ତି। ଏଥିରେ 11ଟି ବିଷୟକୁ ସେ ନେଇଛନ୍ତି, ଯାହାକି ତାଙ୍କ ଦାରିଙ୍ଗବାଡ଼ି ଜୀବନ କାଳ ମଧ୍ୟରେ, ଦାରିଙ୍ଗବାଡ଼ିର ଅବସ୍ଥାନ କାଳ ମଧ୍ୟରେ ସେ ଯେଉଁ ଅନୁଭୂତିକୁ ସାଉଁଟିଛନ୍ତି, ସେହି ଅନୁଭୂତିକୁ ସେ ଏଠାରେ ପରିପ୍ରକାଶ କରିଛନ୍ତି। ବହିଟି ଅତି ସୁନ୍ଦର ହେଇଛି ଏବଂ ଉପାଦେୟ ମଧ୍ୟ ହେଇଛି ଏବଂ ଆମ୍ଭେ ଆଜି ଦାରିଙ୍ଗବାଡ଼ି ଆସି ଅତ୍ୟନ୍ତ ଖୁସି ହେଲୁ ଏବଂ ବହିର